ବୋଡନ ବ୍ଲକ କରଙ୍ଗାମାଲ ପଞ୍ଚାୟତର କିରୋସିନ ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ମା ଦ୍ୱାରସେନୀ ଏସ୍ଏଚ୍ଜି ଗ୍ରୁପ ନାମରେ ଲାଇସେନ୍ସ ଦିଆଯାଇଥିଲା ବେଳେ ଉକ୍ତ ଗ୍ରୁପରେ ଯୋଗାଣ ସହାୟକଙ୍କ ସ୍ତ୍ରୀ ସେ ଗ୍ରୁପରେ ସମ୍ପାଦିକା ଥିଲେ। ଉକ୍ତ ଗ୍ରୁପ ସହ ଯୋଗାଣ ସହାୟକ ସମ୍ପୃକ୍ତ ଥିବାରୁ ଉପଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ରିପୋର୍ଟ ପ୍ରେରଣ କରିଥିଲେ। ତାଙ୍କ ନାମରେ 2500 ଲିଟର କିରୋସିନ ହଡପ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିବା ପରେ ଯୋଗାଣ ସହାୟକକୁ ବହିଷ୍କାର ପାଇଁ ଉପଜିଲ୍ଲାପାଳ ବୋଡେନ ବିଡିଓକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓଙ୍କ ପତ୍ର ସଂଖ୍ୟା 1895682020 ତାରିଖ ଅନୁସାରେ କରଙ୍ଗାମାଲ ସରପଞ୍ଚ ପୂର୍ଣ୍ଣିମା ମାଝୀଙ୍କ ସଭାପତିତ୍ୱରେ ମାସିକ ବୈଠକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗ୍ରାମ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ, ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତି ଏକ ରେଜୁଲେସନ କରି ଯୋଗାଣ ସହାୟକଙ୍କୁ ବହିଷ୍କାର କରିଥିଲେ। ଶେଷରେ ଯୋଗାଣ ସହାୟକଙ୍କୁ ବହିଷ୍କାର ପାଇଁ ଦାବି କରିଥିବା ଗ୍ରାମ ପଞ୍ଚାୟତର ଡୋଟୋ, ଲେସୁନପାଲି, କରଙ୍ଗାମାଲ, କୁଳିଙ୍ଗାମାଲ ଗ୍ରାମରେ ଲୋକମାନେ ଧାରଣାରୁ ଓହରିଥିଲେ।
କିନ୍ କାରଣରେ ଏତେ ଭିଡ଼ ଜମିଛି ଆଉ କିନ୍ କାଣା?
ମୁଇଁ କରଙ୍ଗାମାଲ ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ଅଛେ। ତ ମଝିରେ କିରୋସିନି ଘୋଟାଲାରେ ପବ୍ଲିକ କମ୍ପ୍ଲେନ୍ କରିଥିଲେ ବିଡ଼ିଓ ପାଖେ। ବିଡ଼ିଓ ପାଖେ କମ୍ପ୍ଲେନ୍ କଲା ପରେ ସେଟା ସବ୍ କଲେକ୍ଟର ଆସିକି ତଦନ୍ତ କଲେ। ତଦନ୍ତ କଲା ପରେ କଲେକ୍ଟର ରିପୋର୍ଟ ଦେଲା ପରେ ଏସ୍ଏଚ୍ଜି ଗ୍ରୁପ୍ ଇନା କିରୋସିନି ଦେଉଥିଲେ ଲାଇସେନ୍ସ ନେଇକରି, ପଞ୍ଚାୟତର କିଛି ମତଲବ ନେଇ ଥାଇ ନା। ତାପରେ ଯେତେବେଳେ ଏସ୍ଏଚ୍ଜି ଗ୍ରୁପ୍ ସାଙ୍ଗେ ଆମର ସେଲ୍ସମ୍ୟାନ୍ ସାମିଲ ଥିଲା, ସେଥିରେ ଆଜି ବିଡ଼ିଓ ଆମକେ 1895 ତାଙ୍କର ଚିଠି ନମ୍ବର ଅନୁସାରେ ଆଜି ଆମେ ମାସିକ ବୈଠକ କରି ତାକେ ବହିଷ୍କୃତ କରାଗଲା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହୁନ୍, ଆଜି ଯେନ୍ କରଗାମାଲ ପଞ୍ଚାୟତ ସାମ୍ନାରେ ଆପଣମାନେ ଯେନ୍ ଆସିକରି ହଙ୍ଗା ଦଙ୍ଗା କାଣା ଚାଲିছে, କାଁଥି ଲାଗି ହଙ୍ଗା ଦଙ୍ଗା ଚାଲିছে, ସେ ବାବଦରେ ଟିକେ ଡିଟେଲ୍ସ କୁହନ୍ତୁ ଆଜ୍ଞା।
ଆମେ ହଙ୍ଗା ଦଙ୍ଗା କରବା ଅର୍ଥାତ୍ ହେଲା ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କର ନାଁ କାଣା କି?
ମୋ ନାଁ ବିଦ୍ୟା ଦେୱାନ, ଗ୍ରାମ ଡୋଟୋ, ପୋଷ୍ଟ କରଗାମାଲ। ଯେ ଆମେ ଏ ହଙ୍ଗା ଦଙ୍ଗା କରବା ଆମର କାମ ହେଲା ଆଜ୍ଞା, ଯେନ୍ ଆମର ପଞ୍ଚାୟତ ଖାଉଟି ଆସୁଛି ଚାଉଳ କିରୋସିନି, ଯେ ଆଜିକି ଦୀର୍ଘ 11 ମାସ ହେଲା ଆମେ କିରୋସିନି ମୋଟାମୋଟି ହିସାବରେ ପେଇନି, ସେଥିପାଇଁ ଆମେ କାଁ ଯେ ଦାବି। ଆଉ 2 ନମ୍ବର ଇସ୍ୟୁ ହେଲା ଆଜ୍ଞା, ଆମର ଯେନ୍ ଚାଉଳ ଅନ୍ତୋଦୟଟା 35 କେଜି ଦେବା କଥା, କାହାର କାର୍ଡ଼ରେ 15 କେଜି ତ କାହାର କାର୍ଡ଼ରେ 25 କେଜି, ଏଇଟା ବି ଠିକ୍ ହିସାବରେ ଆମେ ପାଉନି। ସେଥିପାଇଁ ଆମେ ଆପତ୍ତି ଅଭିଯୋଗ ଆମର ପଞ୍ଚାୟତବାସୀ ଆମେ କରୁଛୁ ଯେ ସେଲ୍ସମ୍ୟାନକୁ ସମ୍ପୂର୍ଣ୍ଣ ଭାବରେ ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ।
ଆଚ୍ଛା, ଆପଣଙ୍କର ଯେନ୍ ପଞ୍ଚାୟତର ରେଜୁଲେସନ ଫେଜୁଲେସନ ହଉଥିଲା, ସେ ବାବଦରେ ଆପଣ କାଣା କହିବେ?
ଆଜ୍ଞା। ନାଇଁ, ରେଜୁଲେସନ ବର୍ତ୍ତମାନ ବିଡ଼ିଓ ଚିଠି ହିସାବରେ ଏବେ ରେଜୁଲେସନ କରାଯାଇଛି। ସେ ରେଜୁଲେସନ ହିସାବରେ ବହିଷ୍କୃତ ବୋଲିକରି ଲେଖିଛନ୍ ବୋଲିଟା ମୁଇଁ ଶୁଣୁଛେ, ଇଛନ୍ ପତେ ନାଇଁ ଜଣାବାର।
ଆପଣ କାଣା ପ୍ରଶାସନକେ ଆପଣ କାଣା ଜଣାବାର ଲାଗି ଚାହୁଁଛନ୍?
ଇଛନ୍ ପ୍ରଶାସନକେ ଆମେ ଆଜ୍ଞା ଯେନ୍ ଜଣାବାକେ ଚାହୁଁଛୁ ଯେ ବର୍ତ୍ତମାନ ସେଲ୍ସମ୍ୟାନକୁ ବହିଷ୍କାର କରିବା ପାଇଁ ଆମେ ଚାହୁଁଛୁ।
ଆପଣଙ୍କର ପରିଚୟ ଦେଇକରି କହିବେ, ଆଜି ଯେନ୍ କରଗାମାଲ ପଞ୍ଚାୟତ ସାମ୍ନାରେ ଲୋକମାନେ ବିଭିନ୍ନ ଧାରଣା ଦେଇକରି କେଁଥିର୍ ଲାଗି ହରତାଲ କରୁଛନ୍, ସେ ବାବଦରେ ଟିକେ ଡିଟେଲ୍ସ କୁହନ୍ତୁ।
ମୋର୍ ନାଁ ପୂର୍ଣ୍ଣମୀ ମାଝୀ, କରଗାମାଲ ସରପଞ୍ଚ। ଆଜି ଯେନ୍ଟା ହଲୋ ହେଲା ଯୋ ହେଲା ହେଲା ହଉଛ ଯେ କରଗାମାଲ ଏସ୍ଏଚ୍ ଗ୍ରୁପ କିରୋସିନି ଆନିକରି ବାଟୁଥିଲେ ଯେ ସେଟା 10 ମାସର କିରୋସିନି ବାଟା ନି ହେବାର୍ ବୋଲିକରି କମ୍ପ୍ଲେନ୍ କରିଥିଲେ ଯେ ସେ ଅନୁସାରେ ଆମକେ ଚିଠି ଦିଆହେଇଛେ, ବିଡ଼ିଓ ଚିଠି ଦେଇଛନ୍ ଯେ ଯେନ୍ ଖାଲି କିରୋସିନି ଅନୁସାରେ ଦିଆହେଇଛେ ଯେ ସେଟା ଏସ୍ଏଚ୍ ଗ୍ରୁପ ଉଠେଇ ଆଣୁଥିଲେ ଆର୍ ସେ ଅନୁସାରେ ସେଲ୍ସମ୍ୟାନ୍ ବି ସେଥିନେ ସାମିଲ ଅଛି ବୋଲିକରି କହିଲେ। ଆର୍ ସେ ଚିଠି ନେ ଲେଖା ହେଇଛି ଯେ ସେ ଅନୁସାରେ ଆମେ ଲେଖିଛୁ ଆର୍ ବହିଷ୍କାର କରାଯାଉ।
କାହାକେ ବହିଷ୍କାର କଲେ?
ଶଶଧର ବାଗକେ।
ଶଶଧର ବାଗ।
ଶଶଧର ବାଗକେ ବହିଷ୍କାର କରି ଲେଖାଯାଉ ବୋଲିକରି କହିଲେ।
ଶଶଧର ବାଗ କିଏ?
ଶଶଧର ବାଗ ଯୋଗାଣ
ଯୋଗାଣ ଅଧିକାରୀ କରଗାମାଲ ଜିପି।
କରଗାମାଲ।
ତାଙ୍କେ ବିଡ଼ିଓ ଚିଠି ଅନୁସାରେ ବହିଷ୍କାର କଲେ।
ବହିଷ୍କାର କରାଗଲା।
ଆଗରୁ ଏ ବିଷୟରେ ଜନସାଧାରଣ ମାନେ ଆପଣ ଯେ ଜାଣିକରି ଏ ଜଣାଲେ କି ନାହିଁ ସେ ବିଷୟରେ?
ନାଇଁ ଜଣାଇବାର ଆମକେ।
ଆପଣ ଜାଣୁଥିଲେ କି ନାହିଁ ସେ ବିଷୟରେ?
ବେଲେ ଆମେ ଏସ୍ଏଚ୍ ଗ୍ରୁପ ମା ମାନେ ଉଠେଇ ଆଣିଥିଲେ, ପଚରଉଥିଲେ ଆଗେ ଆମେ ପଚରା ଦଉଛ କାଁ ତେଲ ବୋଲିକରି କହିଲେ ଆମେ ଦଉଛୁ ବୋଲିକରି କହିବେ, ଦଉଛୁ ବୋଲିକରି କହିଲେ ବେଲେ ଆମେ ଦଉଛୁ ନା ଗ୍ରୁପ ବାଲେକେ। କେନ୍ ଦିନ ତ ଆମକେ କେନ୍ କମ୍ପ୍ଲେନ୍ ବି କେନ୍ ଯୋଗା ପବ୍ଲିକ ବାଲେ ବି ନି କରି କି ଯୋଗାଡ଼ ସାହେବ ବାଲେ ବି କି ଖାଉଟି ବାଲେ ବି କେନ୍ ଦିନ ଆମକେ କମ୍ପ୍ଲେନ୍ ନି କରି ଯେ ତେଲ ନି ଦେବା କି କୌଣସି ବାଲେ ଆମକେ କେନ୍ ଦିନ ଅଭିଯୋଗ ନି କରି।
ତାର ଖାତା ପତ୍ର ଆପଣ ତଦାରଖ କରୁଥିଲେ କି ନାହିଁ?
ତଦାରଖ ଆମେ ପଚରଉଥିଲେ ଯେ ଆମେ ତେଲ ଦିଆ ହଉଛି ବୋଲିକରି କହିଲେ ଆମେ କିଏ ଦଉଛ ନା ତ ପବ୍ଲିକ ତ କହୁଛ ବୋଲିକରି ଆମେ କହିଲୁ।
ମାନେ ଆପଣ
ବେଲେ ଆମେ ଥିଲା ବେଲୁ ସେ ଆଜ୍ଞା, ଆମେ ତ 8-9 ବର୍ଷ ହେଲା ଏସ୍ଏଚ୍ ଗ୍ରୁପ ଦିଆ ହଉଛେ, ସେତ୍କି ଦିନୁ ତ ତେଲ ଦିଆ ହଉଛି ବୋଲିକରି ଆମେ ଜାଣୁଛୁ। ଆମେ ତ ସେତ୍କି ବେଲେ 5 ବର୍ଷ ବି ମେମ୍ବର ଥିଲୁ, ଏବେ ବି 3 ବର୍ଷ ହେଇଗଲା, 3.5 ବର୍ଷ ହେଇଗଲା ସରପଞ୍ଚ ଅଛୁଁ।
କେନ୍ ଦିନେ ତ ଆମକେ କେନ୍ କମ୍ପ୍ଲେନ୍ ବି ନି କରବା ଯେ ତେଲ ଦଉଛନ୍ ନି ଦବାର ବୋଲିକରି। କେନ୍ ଦିନେ ବି ଆମକେ କମ୍ପ୍ଲେନ୍ ନି କରବା ଯେ ସେ ଅନୁସାରେ ଆମେ ଭଲ କିନା ପବ୍ଲିକ ତେଲ ପାଉଛନ୍ ବୋଲିକରି ଆମେ ଜାନୁ, ଆରୁ ସେଥିର୍ଲାଗି ଆମେ କିଛି ବୋଲିକରି ନି କହି।
ମାନେ ଆପଣ ଏଇ ବିଷୟରେ ଖାତାପତ୍ର ଆପଣ ତଦାରଖ ନେଇ କରି?
ହଁ, ନାଇଁ କରି।
ନୂଆପଡ଼ା ଜିଲ୍ଲାରୁ ଗଣେଶ ବାଗଙ୍କ ରିପୋର୍ଟ, ITV।